ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେତୁ ସମଗ୍ର ଓଡ଼ିଶା ବେହାଲ ହେବା ଭିତରେ ସେଥିମଧ୍ୟରୁ ବାଦ ପଡ଼ିନାହିଁ ଦକ୍ଷିଣ ଓଡ଼ିଶା। ଆପଣମାନେ ଦେଖୁଛନ୍ତି ଏକ ତାଜା ଚିତ୍ର। ଇଏ ଏକ ଜଳାଶୟ ନୁହଁ, ଇଏ ଏକ ନଦୀ ନୁହଁ କି ଏକ ଗାଡ଼ିଆ ନୁହଁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହେଡ଼କ୍ୱାର୍ଟରରେ ଥିବା ଗାଁ ଚୌଧୁରୀ ଟିକରପଡ଼ାର ଇଏ ହେଉଛି ଗଣିଆ ସାହି। ଏଇ ଚିତ୍ର ଆପଣମାନେ ଦେଖୁଛନ୍ତି। ଏଠି ଦାରୁଣ ଦୁଃଖ ସତେ ଯେମିତି ଏହି ଗ୍ରାମବାସୀଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଛି। ଆଜକୁ 3 ଦିନ ଧରି ଲଗାତାର ବର୍ଷା ହେତୁ ଏ ଗାଁରେ ସୃଷ୍ଟି ହୋଇଛି ଏକ ବିରାଟ ଜଳାଶୟ, ଆଉ ଯାହାର କରୁଣ ପରିଣତି ଭୋଗ କରିଛନ୍ତି ଏହି ଗ୍ରାମବାସୀ। ଏଠି ଉଜୁଡ଼ି ଯାଇଛି। ଆପଣମାନେ ଏକ ତାଜା ଚିତ୍ର ଦେଖୁଛନ୍ତି। ଇଏ ଏକ ନଳକୂପ, ଯେଉଁ ନଳକୂପ ସମ୍ପୂର୍ଣ୍ଣ ଜଳମଗ୍ନ ବୁଡ଼ି ଯାଇଛି ଏବଂ ଏଠୁ ଯଦି ଆମେ ପାଣି ବାହାର କରିବା, ନିଶ୍ଚିତ ଭାବରେ କେଉଁ ପ୍ରକାରର ପାଣି ବାହାର କରିବା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଏବଂ ବିଶେଷ କରି ଏଠି ଗ୍ରାମବାସୀ ଅଛନ୍ତି ଆମ ସହିତ। ଘର ଆଗରେ ପାଣି, ଘର ବାହାରେ ବି ପାଣି, ସମ୍ପୂର୍ଣ୍ଣ ପାଇଖାନା ମଧ୍ୟ ଜଳମଗ୍ନ। ଏବଂ ଏଠି ଯଦି ଆପଣମାନେ ଦେଖେଇବେ ଗୋଟିଏ ଚିତ୍ର, କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ଗୃହପାଳିତ ପଶୁ ରହୁଥିବା ଗୁହାଳ, ଯେଉଁ ଗୁହାଳରେ କି କୌଣସି ଗୃହପାଳିତ ପଶୁ ନାହାନ୍ତି, ସେସବୁକୁ ବାହାର କରି ଗ୍ରାମବାସୀ ବାହାରେ ରଖିଛନ୍ତି ଏବଂ ଗୁହାଳ ବାହାରେ କିଛି ପନିପରିବା ମଧ୍ୟ ଚାଷ କରିଛନ୍ତି, କିନ୍ତୁ ସେସବୁ ସତେ ଯେମିତି ଉଜୁଡ଼ି ଯାଇଛି। ଆଉ ଏଠି ଗ୍ରାମବାସୀ ଅଛନ୍ତି, ବର୍ତ୍ତମାନ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, ଇଏ ଏକ ଜଳାଶୟରେ ପରିଣତ ହୋଇଯାଇଛି, ଘର ଆଗରେ ପାଣି, ଘର ବାହାରେ ପାଣି, କ'ଣ କହିବେ?
ଦେଖନ୍ତୁ, ଏ ବିଗତ 3 ବର୍ଷ ହେଲା ଏ ଜଳ ଜମି ରହିବା କାରଣରୁ ଆମେ ପ୍ରଶାସନକୁ ବି ଜଣେଇଥିଲୁ। ଗତ ବର୍ଷ ଏ ଡ୍ରେନେଜ୍ କରିବା ବ୍ୟବସ୍ଥା ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ 3 ବର୍ଷ ବିତିଗଲାନି, ହେଲେ ମଧ୍ୟ କାମ ହେଉନି। ଲୋକ ଦାଣ୍ଡ ପଟରୁ ପାଣି, ବାଡ଼ି ପଟରୁ ପାଣି, ଟଏଲେଟ୍ ବି, ଟଏଲେଟ୍ ଗୁଡ଼ାକରେ 3-3 ଫୁଟ ପାଣି ହେଇ ଲୋକ ଅବସ୍ଥା। ଏ ଗୁହାଳ ବି ଉଜାଡ଼ି ଗଲାନି, ଗାଈ ଗୋରୁ ବି ଅସୁବିଧା। ଆମକୁ କ'ଣ ଏ ପାଣି ବାହାର କରିବା ଦରକାର।
ଏନେଇ ସ୍ଥାନୀୟ ପ୍ରଶାସନର ବା କୌଣସି ପଦାଧିକାରୀ ଏଠିକି ଆସିଥିଲେ?
ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ବିଡ଼ିଓ ସାର୍ ଆସିଥିଲେ, ସରପଞ୍ଚ ଆସିଥିଲେ, ସମିତି ସଭ୍ୟ ଆସିଥିଲେ, ଖାଲି ଦେଖା କରିକିରି ଚାଲିଗଲେ।
କ'ଣ କିଛି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି?
କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
ଗୃହପାଳିତ ପଶୁମାନଙ୍କୁ ରଖିବା ପାଇଁ କିଛି ପାଲ ବା କିଛି ବ୍ୟବସ୍ଥା କରିଛନ୍ତି?
କିଛି ଦେଇନାହାନ୍ତି, କିଛି ଦେଇନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଭାଇ?
ଆମେ ଚାହୁଁଛୁ ଏ ଆମର ପାଣି ଏ ସାହିରୁ ବାହାର କରିବା ଦରକାର।
ନିଶ୍ଚିତ ଭାବରେ ଗୋଟିଏ କଥା ସେ କହୁଛନ୍ତି ଯେ ପ୍ରଶାସନ ଆଖି ଏଠି ପଡ଼ିଛି, କିନ୍ତୁ ନ ଦେଖିଲା ପରି ସେମାନେ ସତେ ଯେମିତି ଚାଲି ଯାଇଛନ୍ତି, ନୀରବ ପାଲଟି ଯାଇଛନ୍ତି। କିନ୍ତୁ ସେମାନଙ୍କର ଗୋଟିଏ ଦାବି ଯେ ଏଠୁ କେମିତି ଜଳ କେମିତି ନିଷ୍କାସନ ହେବ। ଇଏ ଗୋଟିଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଠି ଆଣ୍ଠୁଏ ଏକାର ପାଣି, ଆଉ କିଛି ବାଟ ଯଦି ଆମେ ଯିବା ନିଶ୍ଚିତ ଭାବରେ ଛାତି ଏବଂ ବୁଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ଇଏ ଦେଖନ୍ତୁ ବର୍ତ୍ତମାନ ଏଇ ଚିତ୍ର, ଏଠି ଆଣ୍ଠୁଏ ଏକାର ପାଣି, ଏଠି ବିଷାକ୍ତ ସାପ କାମୁଡ଼ିବାର ଭୟ ରହିଛି, ବିଭିନ୍ନ ସରୀସୃପ କାମୁଡ଼ିବାର ଭୟ ରହିଛି। ତଥାପି ଗ୍ରାମବାସୀ ନିଜ ଜୀବନକୁ ବାଜି ଲଗେଇ ଏଠି ଏକ ଅଭାବନୀୟ ଦୃଶ୍ୟ ଘଟିଛି। ମା, କ'ଣ କହିବେ? ଘର ଆଗରେ ପାଣି ଏବଂ ଘର ବାହାରେ ପାଣି, କ'ଣ ଅସୁବିଧା ହେଉଛି?
ବାଡ଼ିକାନି ପାଣି, ଦାଣ୍ଡ ଆଡ଼େ ପାଣି, ଆଉ ଘର ସାପ ବେଙ୍ଗ ଜନ୍ତୁ ଜାତିକୁ ଖାଇବାକୁ ପିଇବାକୁ ବଡ଼ ଅବସ୍ଥା ହୀନସ୍ତା।
କ'ଣ ଚାହୁଁଛ ମା ବର୍ତ୍ତମାନ?
ଆମକୁ ସବୁ ସାହାଯ୍ୟ କରିବାକୁ ବୋଲୁଛୁ।
ନିଶ୍ଚିତ ଭାବରେ ସେ ଗୋଟିଏ କଥା କହୁଥିଲେ, ଏଇ ଜଳ କେମିତି ନିଷ୍କାସନ ହେବ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ? ଏଭଳିଆ ଗୋଟେ ଅଭାବନୀୟ ଦୃଶ୍ୟ ଆପଣଙ୍କ ଗାଁରେ, ଇଏ ଏକ ଜଳାଶୟ ନୁହଁ, କିନ୍ତୁ ଗାଁ ଦାଣ୍ଡରେ ଏଇ ଆଣ୍ଠୁଆ ଆକାର ପାଣି ଏବଂ ଛାତି ଆକାର ପାଣି, ଆଉ କିଛି ବାଟ ଗଲେ, କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ଆମର ଏ ଘର ଦ୍ୱାର ସବୁ ବୁଡ଼ି ଯାଉଛି, ଜନ୍ତୁ ଜାତ ସବୁ ଆଉ ବାହାରେ ନେଇକି ବାହିଛୁ, ଆମର ଫସଲ ସବୁ ନଷ୍ଟ ହେଇଗଲା, ଘରେ ପାଣି ପଡ଼ିଗଲା, ଘରେ ସାପ ପଡ଼ୁଛି, ପିଲାମାନେ ବାହାରିବାକୁ ଡର ଲାଗୁଛି, ଆଉ ଆମେ ଆଇବାକୁ ମଧ୍ୟ ଭୟ ଲାଗୁଛି। ରାତିରେ ବଡ଼ ବଡ଼ ସାପ ଆସୁଛି। ଏ ପାଣି କେମିତି ତୁରନ୍ତ ବାହାରିବାଟା ଆମେ ଚାହୁଁଛୁ ଆଜ୍ଞା।
ନିଶ୍ଚିତ ଭାବରେ ସେ ଗୋଟିଏ କଥା, ଏଇ ଜଳାଶୟ ମଧ୍ୟରୁ କେମିତି ଜଳ କେମିତି ନିଷ୍କାସନ ହେବ, ପ୍ରଶାସନ କେବେ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିବ, କେବେ ଏମାନଙ୍କ ଗାଁ ଦାଣ୍ଡରୁ ବା ବାଡ଼ି ପଟୁ କେବେ ଜଳ ନିଷ୍କାସନ କରିବାରେ ପ୍ରଶାସନ ସକ୍ଷମ ହେବ ଏବଂ ଏଇ ଯେଉଁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯେଉଁ ଦାରୁଣ ଦୁଃଖ ଯେଉଁ ମୁଣ୍ଡ ଉପରେ ମାଡ଼ି ବସିଛି, କେବେ ପ୍ରଶାସନ ସହାୟକ ହେବ, ବିଶେଷ କରି ତାହା ହିଁ ଦେଖିବାର କଥା। ଦିଗପହଣ୍ଡିରୁ ଶିବକୁମାର ଗୌଡ଼, ଓଡ଼ିଶା ଭାସ୍କର।